ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶିବିରରୁ 21 ୟୁନିଟ୍ ରକ୍ତ ସଂଗୃହୀତ। ନର୍ଲା ବ୍ଲକ ଅଧୀନ ମୁସ୍କୁଟି ସ୍ଥିତ ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁଫ୍ରାଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାମାଜିକ କାର୍ଯ୍ୟକ୍ରମ ଅବସରରେ ଶୁକ୍ରବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ବିଦ୍ୟାଳୟର ରେଡ୍କ୍ରସ୍ କାଉନସିଲର ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ରେଡ୍କ୍ରସ୍ କାଉନସିଲର ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା ଓ ସମ୍ବାଦ ପ୍ରତିନିଧି ଶ୍ରୀ ଅଜୟ କୁମାର ସେନାପତିଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଉକ୍ତ ବିଦ୍ୟାଳୟର ପୂର୍ବ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ପରିଡ଼ା, ଏସ୍ବିଆଇ ରୁଫ୍ରା ଶାଖା ପରିଚାଳକ ଶ୍ରୀଯୁକ୍ତ ଦିନେଶ ପ୍ରଧାନ, ରୁଫ୍ରା ପିଏସ୍ସି ଆୟୁଷ ଡାକ୍ତର ଦୁର୍ଯ୍ୟୋଧନ ପ୍ରଧାନ, ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ କୁମାର ଦାସ ଓ ଉକ୍ତ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ମମତା ମଞ୍ଜରୀ ପ୍ରଧାନ ପ୍ରମୁଖ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ପ୍ରଥମ ରକ୍ତଦାତା ଭାବରେ ସମାଜସେବୀ ଶ୍ରୀ ମନୋଜ ହାତୀ ରକ୍ତଦାନ କରିଥିଲେ। ସେହିପରି ତ୍ରିପୁରାର ବିଏସ୍ଏଫ୍ ଜୱାନ ଥିବା ରୁଫ୍ରା ଭାଲୁକଟା ଗ୍ରାମର ଶ୍ରୀ ତେଜରାଜ ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଡାଳିମ୍ବ ସାହୁ ଉଭୟ ପତିପତ୍ନୀ ଉକ୍ତ ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଅନ୍ୟ ରକ୍ତଦାତାମାନେ ହେଲେ ଶ୍ରୀ ପ୍ରଭାସ ମିଶ୍ର, ଶ୍ରୀ ପ୍ରଭଞ୍ଜନ ଆଚାର୍ଯ୍ୟ ଟୁଟୁ, ଶ୍ରୀ ବିକାଶ ଖମାରୀ, ଶ୍ରୀ ରକି ସାହୁ, ଶ୍ରୀ ବସନ୍ତ ସାହୁ, ଶ୍ରୀ ଲଳିତ ଶାହ, ଶ୍ରୀ ଯଦୁ ମାଝୀ, ଶ୍ରୀ ଅନି ସାହୁ, ଶ୍ରୀ ବୈକୁଣ୍ଠ ବାଗ, ଶ୍ରୀ ହରିଦେବ ପଟ୍ଟନାୟକ, ଶ୍ରୀ ନିଗମ ସୁନ୍ଦର ରାଓ, ଶ୍ରୀ ଦୀପକ ଗଡ଼ତିଆ, ଶ୍ରୀ ସୂର୍ଯ୍ୟକାନ୍ତ ସାହୁ, ଶ୍ରୀ ହେମନ୍ତ ମହାନନ୍ଦ, ଉକ୍ତ ବିଦ୍ୟାଳୟର ଡିଇଓ ଶ୍ରୀ ପ୍ରିୟବ୍ରତ ସାହୁ, କର୍ମଚାରୀ ଶ୍ରୀ ଗୁରୁଦେବ ସାହୁ ଓ ଶ୍ରୀ ହୃଷିକେଶ ଗୌଡ଼ ତଥା ଶେଷ ରକ୍ତଦାତା ଭାବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ତପନ କୁମାର ଦାସ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ରେଡ୍କ୍ରସ୍ ଶାଖାର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ, ଖେଳ ଶିକ୍ଷକ ଶ୍ରୀ ନାରାୟଣ ନାୟକ, କର୍ମଚାରୀ ଶ୍ରୀ ଯୁବରାଜ ବାଗ ଓ ଶ୍ରୀ ଥବୀର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଭବାନୀପାଟଣା ରକ୍ତକେନ୍ଦ୍ରର ଲ୍ୟାବ୍ ଟେକ୍ନିସିଆନ୍ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଓ ଶ୍ରୀ ପଞ୍ଜାବ ମହାକୁଡ଼ ତଥା ଆଟେଣ୍ଡାଣ୍ଟ ଶ୍ରୀ ବୃକୋଧର ଚନ୍ଦନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଶେଷରେ ସମ୍ବାଦ ପ୍ରତିନିଧି ଶ୍ରୀ ସେନାପତି ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।